ବିଜେଡି ଦଳ ତରଫରୁ ଭୋଗରାଇର ଚନ୍ଦନେଶ୍ୱର ମାଟିରେ ନିର୍ବାଚନୀ ସଭା ଆୟୋଜିତ ହୋଇଯାଇଛି। ଭୋଗରାଇ ମାଟିର ଏହି ସଭାକୁ ଆସିଥିଲେ ଅଚ୍ୟୁତ ସାମନ୍ତ। ଏହି ସଭାରେ ମଞ୍ଚ ପରିଚାଳନା କରିଥିଲେ ତପନ ପଣ୍ଡା ଏବଂ ଏହି ସଭାରେ ବିଧାନସଭା ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ଆଗାମୀ ଭବିଷ୍ୟତରେ ଭୋଗରାଇ ଉନ୍ନତିମୂଳକ ଯୋଜନା ବିଷୟରେ ଦର୍ଶାଇଥିଲେ। ଅଚ୍ୟୁତ ସାମନ୍ତ ମହାଶୟ ସରକାରଙ୍କ ଦ୍ୱାରା ପ୍ରତିଶ୍ରୁତିମୂଳକ ନୂଆ ବିଭିନ୍ନ ପ୍ରକାରର ଯୋଜନା ହେବ ଏବଂ ହୋଇଛି ବୋଲି କହିବା ସହ ଯୁବକମାନେ କିପରି ରୋଜଗାରକ୍ଷମ ହେବେ, ସ୍ୱାସ୍ଥ୍ୟ କାର୍ଡରେ ଓଡ଼ିଶାବାସୀ କିପରି ବହୁ ମାତ୍ରାରେ ଉପକୃତ ହେବେ ତା ଉପରେ ଚର୍ଚ୍ଚା କରିଥିଲେ।
ଭୋଗରାଇର ଲୋକପ୍ରିୟତା ବହୁତ ଭଲ।
ଏବଂ ରାଜନୀତି ପରିବାରର ପୁଅ ସିଏ।
ମୁଁ କହିଲି ଏଇଟା ବିଜେଡ଼ିର ଗଡ଼, ସେଥିପାଇଁ ଏଠି ଲୋକପ୍ରିୟତା ବହୁତ ଭଲ।
ବିଗତ ଦିନରେ ତାଙ୍କର ପାରିବା ପଣିଆର ନଜିର ମଧ୍ୟ ଅଛି।
ମୁଁ ଆଜି ଦିନ ଯାକ ବିଭିନ୍ନ ଜାଗାରେ ଏ ଯେଉଁ ସଭା କରିଛି, ସବୁଠି ଲୋକଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁକା ଅଛି।
ଏ ଦୃଷ୍ଟିରୁ ସେଇ ପ୍ରାର୍ଥୀଙ୍କୁ ନେଇ ଆଗାମୀ ଆମେ 5 ବର୍ଷର ଯୋଜନା ଆମେ କରିବୁ।
ଭୋଗରାଇବାସୀକୁ ମୁଁ ଅପିଲ କରିସାରିଛି, ସେମାନେ ସମସ୍ତେ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଚୁର ଉନ୍ନତି, ପ୍ରଗତି, ବିକାଶ ହେଇଛି।
ତେଣୁ ମୋର ଏଇଠି କହିବା କଥା, ଭାଇମାନଙ୍କୁ ଯେଉଁମାନେ ଶୁଣୁଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି, ମୋର ସମସ୍ତ ଗୁରୁଜନ, ଲଘୁଜନ, ସହପାଠୀ ମା ମାନେ, ମଞ୍ଚରେ ଥିବା ଆମର ବିଜୁ ଜନତା ଦଳର ସ୍ଥାୟୀ ସଭାପତି ରମାକାନ୍ତ ବାବୁ, ଦୁଇ ଜିଲ୍ଲା ପରିଷଦ ଭଉଣୀ ଏବଂ ଆମର।
ଆଉ ଯାହା କିଛି ବାକି ଅଛି, ଆଗାମୀ ଦିନରେ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଗୌତମ ବୁଦ୍ଧ ଦାସଙ୍କ ମାଧ୍ୟମରେ ହବ। ଲୋକଙ୍କର ପ୍ରବଳ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି।
ଜଳେଶ୍ୱର ଭୋଗରାଇରୁ ୱତନ ରାଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।